ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ କି ଆପଣମାନଙ୍କୁ ସବୁ ମୋର ବ୍ଲଗ୍ ମାନେ ଭଲ ଲାଗୁଥିବା। ଏଇଟା ମୁଇଁ ବହୁତ ଦିନ ପରେ ଏଇଟା ବ୍ଲଗ୍ଟେ ବନେଇଛେଁ। ଆଉ ଏଇଟା ଆମେ ଯାଇଥିଲୁ ଛଟ୍ ପୂଜା ଦେଖି। ମୁଇଁ ପହଲା କରି ଛଟ୍ ପୂଜା ଦେଖିଲି। ତ ଏଇଟା ଆମେ ଭାବି ସାଙ୍ଗେ ବାହାରି ଗଲୁନ ଛଟ୍ ପୂଜା ଲାଗି। ତ ଏଇଟା ଦେଖୁନ୍, ଭାବି ଆନ୍ ତାଙ୍କର ଯେନ୍ କୁଲା ବୋହିଛନ୍, ତାଙ୍କର ପୂଜାର ସାମାନ ବୋହିଛନ୍ ସେମାନେ। ଆର୍ ଯେନ୍ ଆଗେ ଯେନ୍ ଯାଉଛନ୍ ଆଣ୍ଟି, ସେମାନେ ଏନ୍ତା ଜୁହାର କରିକିନା ଯିବେ ବେଲେ ତାଙ୍କୁ ସମସ୍ତେ ଜୁହାର କରିବେ। ମୁଇଁ ଭଲସେ ଜାନି ନାଇଁ ରିଚୁଆଲ୍ ମାନେ କାଣା କାଣା ଏ ଯେ, ବାକି ଯେତ୍କି ଜାନ୍ଲି ହେତ୍କି କହିପାରମି, ବେଶୀ ତ କହି ନାଇଁ ପାରେ ମୁଇଁ। ତ ଏଇଟା ଆମେ ଯାଉଛୁଁ ମହାନଦୀକେ। ମହାନଦୀନ ଏଇଟା ପୂଜା ହେବା। ଉଗତା ସୂରଜର ପୂଜା କରସନ୍ ଆଉ ଡୁବତା ସୂରଜର ପୂଜା କରସନ୍। ତ ଏଇଟା ପହଲା ଡୁବତା ସୂରଜର ପୂଜା କରବେ, ତ ହେଥିର୍ଲାଗି ଏଇଟା ସମସ୍ତେ ମିଶିକିନା ଏଇଟା ଯାଉଛନ୍ ଛଟ୍ ମାତାର ପୂଜା କରବାର୍ ଲାଗି। ତାରପରେ ଇନୁକା ସମସ୍ତେ ଖାଲି ପାଦେ ଯାଏସନ୍। ତ ଏଇଟା ରବୀନ୍ଦ୍ର ଦା ଆଉ ଅନିକେତ ଗାଡ଼ିରେ ବସିକିନା ଯିମୁ ବୋଇଲେ, ଖାଲି ପାଦେ ବିଲକୁଲ ନାଇଁ ଯାଉଁ ବୋଇଲେ। ଆଉ ଏଇଟା ମୁଇଁ ମୋର୍ ଲାଇଫ୍ର ପହଲା କରି ଏଇଟା ଛଟ୍ ପୂଜାରେ ମୁଇଁ ସାମିଲ ହେଇଛେଁ। ଆଉ ଇତାର ଆଗରୁ ବି ଆସିଥିଲି, ଖର୍ନା ବୋଲିକିନା କହେସନ୍, ସେଟା ଖାଇକରି ଯାଇଥିଲି। ତାପରେ ଦେଖୁନ୍, ଏଇଟା ଯେନ୍ତା ନଦୀକେ ଫେର୍ ପହଞ୍ଚିଗଲେ କି ଫେର୍ ଆଣ୍ଟି ନୌକା ଜୁହାର କରସନ୍ ବୋଲେ ସମସ୍ତେ ତାଙ୍କୁ ଜୁହାର କରସନ୍। ଆଉ ମହାନଦୀରେ ତ ବହୁତ ଜୋର ଭିଡ଼ ପୁରା ଲାଗିଥିଲେ। ଆଜକାଲ ତ ସମ୍ବଲପୁରିଆ ମାନେ ବି ମାନେ ଛଟ୍ ପୂଜା କରୁଛନ୍, ଆଉ ମାରବାଡ଼ି ବିହାରୀ ବୋଲିକିନା ନାଇଁ, ସଭେ ଏଥରକ ଛଟ୍ ମାତାକେ ସମସ୍ତେ ପୂଜା କରୁଛନ୍। ଆଉ ହେନ୍ତେ ବି ସୂର୍ଯ୍ୟ ଦେବତାଙ୍କୁ ତ ସମସ୍ତେ ପୂଜା କରସନ୍। ଆଉ ଭଲ୍ ବି କଥା ଏ ଉଗତା ସୂରଜକେ ପୂଜା କରବାଟା, ଡୁବତା ସୂରଜକେ ପୂଜା କରବାଟା। ତ ଇନୁକା ସେ ଆଣ୍ଟି ପାନି ଭିତରକେ ଗଲେ, ସଞ୍ଜ ହେବାର୍ ତକ୍ ସେନୁକା ପାନି ନ ଠିଆ ହେଇଥିସନ୍, ଜବ୍ ତକ୍ ସଞ୍ଜ ନା ହେବାର୍ ତକ୍। ତ ସଞ୍ଜ ଯେନ୍ତା ହେଇଗଲା, ଟିକେ ଟିକେ ଡୁବତେ ଯାଉଥିଲା ସୂରଜ ବେଲେ ଯେନ୍ ମାନେ ଡଲା ମାନେ ବୋହିଥିଲେ ତାଙ୍କରଟା ଏଇଟା ଇନୁକା ସେମାନଙ୍କୁ ଧରାବେ ଆଉ ସେମାନେ ପୂଜା କରିବେ। ଆଉ ଇନୁକା ଦେଖୁନ୍, ସମସ୍ତେ ଲାଇନ୍ ବାଇ ଲାଇନ୍ ଠିଆ ହେଇଛନ୍ ଏକ ଦୁସରେର ହାତ ଧରିକିନା, ତାକି ସମସ୍ତେ ଆଶୀର୍ବାଦ ପାଇବେ ବୋଲିକିନା। ଆଉ ମୋତେ ବହୁତ ଭଲ ଲାଗିଲା ପୂଜା ଦେଖିକରି। ଆଉ ମୁଇଁ ନେକ୍ସଟ ଡେ ଆସି ନାଇଁ ପାରିଲି, ବେଲେ ସକାଲୁ ସକାଲୁ 5 ବଜେନୁ ଆସବାର୍ ଥିଲା। ବେଲେ ମୁଇଁ ଏଥିଲାଗି ନାଇଁ ଆସିଲି କି ମୋର୍ ବି ମାନେ ପୂଜା ଚାଲୁଛେ, 16 ସୋମବାର ବ୍ରତ ଚାଲୁଛେ, ସେଥିଲାଗି ବୋଲିକିନା ମୁଇଁ ନାଇଁ ଜଏନ୍ କରିପାରିଲି। ଆଉ ମୁଇଁ ଯେନ୍ ପୂଜା କରୁଛେଁ, ଟିକେ କଡ଼ାକଡ଼ି ନିୟମ ହିସାବରେ ପୂଜା କରୁଛେଁ, ହେଥିଲାଗି ବୋଲିକିନା। ତାରପରେ ଆମେ ପୂଜାପୂଜି ଖତମ କରିକିନା ଏଇଟା ତାପରେ ଘରକେ ରିଟର୍ନ ହେମୁ। ଆର୍ ଇନୁକା ଖାଲି ଝିଅ ବୋଲି ନାଇଁ, ମାନେ ପୁଅମାନେ ବି କୁଲା ଧରିକିନା ନଦୀକେ ଆଏସନ୍ ପୂଜା କରବାର୍ ଲାଗି। ତାରପରେ ପହଞ୍ଚିଗଲୁ ଏଇଟା ଘରକେ। ମାନେ ଇନୁ ପହଞ୍ଚି ସାରିଲା ପରେ ଆମେ ଭାବି ଘରକେ ଯାଏସୁଁ, ତାଙ୍କର ମା ଘରକେ। ତାରପରେ ଏଇଟା ଆମେ ଭାବି ଘର ପହଞ୍ଚି ଗଲୁନୁ। ବହୁତ ସୁନ୍ଦର ଦିଶୁଥିଲା ତାଙ୍କର ଘର, ଲାଇଟିଂରେ ଏତେ ବଢ଼ିଆ ସଜେଇଥିଲେ। ଆଉ ଭିତରେ ବି ଗାର୍ଡେନିଂ ବି ମସ୍ତ ବଢ଼ିଆ କରିଛନ୍, ମାନେ ଗ୍ରିନେରୀ ହାଉସ୍ ବାଗିର ଲାଗଲା ମତେ। ତାପରେ ଫେର୍ ଏଇଟା ଦେଖୁନ୍, ଭିତରକେ ଯିମୁ ଆଉ ଟିକେ ରେଷ୍ଟ ନେମୁ, ତାପରେ ହେଇକିନା ଘରକେ ରିଟର୍ନ ଆସି ଆସୁ ଗାଇସ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ ସିଓର କମେଣ୍ଟରେ ଜନାବେ। ଆର୍ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ, like, share and subscribe. Bye bye guys.